ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ଘରର ଝିଅ ବୋହୂମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମାନାଯାଇଥାଏ। ଆମ ସମାଜରେ ନାରୀମାନଙ୍କୁ ବହୁତ ସମ୍ମାନ ଦିଆଯାଇଥାଏ। ଏମାନଙ୍କୁ ମାତା ଲକ୍ଷ୍ମୀଙ୍କର ସଦୃଶ ବୋଲି କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ଘରର ନାରୀମାନଙ୍କର କାର୍ଯ୍ୟକଳାପ ଘର ଉପରେ ଏହାର ପ୍ରଭାବ ପକାଇଥାଏ। ଏମାନଙ୍କର କର୍ମ ଉପରେ ଘରର ଭାଗ୍ୟ, ଘରର ଭବିଷ୍ୟତ ମଧ୍ୟ ନିର୍ଭର କରିଥାଏ। ଏମାନଙ୍କର କାର୍ଯ୍ୟର ଫଳ ସେମାନଙ୍କର ପରିବାର ଓ ସ୍ୱାମୀଙ୍କ ଉପରେ ସିଧାସଳଖ ପଡ଼ିଥାଏ। ଏହା କୁହାଯାଏ ଯେ ଯେଉଁ ଘରର ମହିଳାମାନଙ୍କର ସ୍ୱଭାବ ଖରାପ ହୋଇଥାଏ, ସେହି ଘରେ କେବେ ବି ମଧ୍ୟ ପ୍ରଗତି ହୋଇପାରେ ନାହିଁ। ମାତା ଲକ୍ଷ୍ମୀ ସେହି ଘର ଉପରେ ସନ୍ତୁଷ୍ଟ ରୁହନ୍ତି ନାହିଁ। ତେବେ ମାତା ଲକ୍ଷ୍ମୀଙ୍କର କୃପା ପାଇବା କୌଣସି ବଡ଼ କାର୍ଯ୍ୟ ନୁହେଁ। ମାତା ଲକ୍ଷ୍ମୀ ସର୍ବଦା ନିଜର ଭକ୍ତମାନଙ୍କୁ ବହୁତ ସାରା ଭଲ ପାଇଥାନ୍ତି, କିନ୍ତୁ କିଛି କାର୍ଯ୍ୟକଳାପ ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ କୁହାଯାଏ ଯେ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ବିଶେଷ କଥା ସବୁରେ ଧ୍ୟାନ ରଖିବା ଉଚିତ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ ମହିଳାମାନଙ୍କର କେଉଁ କାର୍ଯ୍ୟ ଦ୍ୱାରା ସେହି ଘରର ଫଳାଫଳ ଏବଂ ତାର ସ୍ୱାମୀମାନଙ୍କ ଉପରେ ଏହାର ସିଧାସଳଖ ଖରାପ ପ୍ରଭାବ ପଡ଼ିଥାଏ ବା ଭଲ ପ୍ରଭାବ ପଡ଼ିଥାଏ। ତେବେ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଯେଉଁ ଘରର ମହିଳା ଯେତେ ସଂସ୍କାରୀ ହୋଇଥାଏ, ସେହି ଘରେ ସେତେ ସୁଖ ଶାନ୍ତି ଲାଗି ରହିଥାଏ। ମହିଳାମାନଙ୍କର ସଂସ୍କାର ଓ ଚାଲିଚଳନର ପ୍ରଭାବ ସେହି ଘର ଉପରେ ପଡ଼ିଥାଏ। କିନ୍ତୁ ସର୍ବଦା ମନେ ରଖନ୍ତୁ ଯେ ମହିଳା ହେଉ କି ପୁରୁଷ, ସମସ୍ତଙ୍କ ମଧ୍ୟରେ ଭଲ ଗୁଣ ଓ ବିଚାର ଶକ୍ତି ରହିବା ଉଚିତ, ଯାହା ଫଳରେ ପରିବାରର ଖୁସି ରହିଥାଏ। ଖରାପ ଗୁଣ ଦ୍ୱାରା ସମସ୍ତ ସୁଖ ଶାନ୍ତି ନଷ୍ଟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ମହିଳାମାନଙ୍କର ସେହି ଗୁଣ ବିଷୟରେ। 1 ନମ୍ବର, ଡେରି ପର୍ଯ୍ୟନ୍ତ ଶୋଇବା। ଯେଉଁ ଘରର ନାରୀ ଅନେକ ବିଳମ୍ବ ଯାଏଁ ଶଯ୍ୟା ତ୍ୟାଗ କରନ୍ତି ନାହିଁ, ସେହି ଘରେ ମାତା ଲକ୍ଷ୍ମୀ କେବେ ମଧ୍ୟ ବାସ କରନ୍ତି ନାହିଁ। ମାତା ଲକ୍ଷ୍ମୀ ସେହି ଘର ଉପରେ ବହୁତ ରୁଷ୍ଟ ହୋଇଥାନ୍ତି। ନାରୀର ଏହି କାର୍ଯ୍ୟ ତାର ସ୍ୱାମୀ ଉପରେ ବହୁତ ସାରା ଖରାପ ପ୍ରଭାବ ପକାଇଥାଏ। ନମ୍ବର 2, ଘର ସଫା ନ ରଖିଲେ। ବାସ୍ତୁଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀ ସର୍ବଦା ସଫାସୁତୁରା ସ୍ଥାନରେ ବାସ କରନ୍ତି। ଯେଉଁ ଘରର ନାରୀ ଘରକୁ ପରିଷ୍କାର କରିନଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ମଧ୍ୟ ବାସ କରନ୍ତି ନାହିଁ। ଯେଉଁ ଘରେ ମହିଳା ଘରକୁ ଆସନ କରି ରଖିଥାଏ, ମାତା ଲକ୍ଷ୍ମୀ ସେହି ଘରେ ଛାଡ଼ି ଚାଲିଯାଆନ୍ତି। ସେହି ଘରେ ସର୍ବଦା ଦାରିଦ୍ର୍ୟ ଲାଗି ରହିଥାଏ। ଅଧିକ ଭୋଜନ କରିବା ଏବଂ ଅଇଁଠା ରହିବା। ଯେଉଁ ଘରେ ମହିଳା ଭୋଜନ ରାକ୍ଷସ ସଦୃଶ କରିଥାଏ କିମ୍ବା ଅଧିକ ଭୋଜନ କରିଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏବଂ ଯେଉଁ ଘରେ ନାରୀ ଅଇଁଠା ହାତରେ ସବୁ ଜିନିଷ ଛୁଇଁଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 4, ଖରାପ ଭାଷା ପ୍ରୟୋଗ କରିବା। ନାରୀମାନେ ସର୍ବଦା ମଧୁରଭାଷୀ ହେବା ଉଚିତ। କିନ୍ତୁ ଯେଉଁ ଘରର ନାରୀ ଖରାପ ଭାଷାରେ ଅନ୍ୟମାନଙ୍କୁ କହିଥାଏ, ସେହି ନାରୀର ଭବିଷ୍ୟତ ପାଇଁ ଏହା ସମସ୍ୟା ଆଣିଥାଏ। ଏହି ନାରୀମାନଙ୍କ ଉପରେ ମାତା ଲକ୍ଷ୍ମୀ କେବେ ବି ପ୍ରସନ୍ନ ହୁଅନ୍ତି ନାହିଁ। ସେହି ନାରୀମାନଙ୍କର ସର୍ବଦା ଦେହ ଅସୁସ୍ଥ ରହିଥାଏ। ନମ୍ବର 5, ନିଶାଦ୍ରବ୍ୟ ସେବନ କରିବା। ପୌରାଣିକ ଯୁଗରୁ ନାରୀକୁ ଘରର ଲକ୍ଷ୍ମୀ ବୋଲି ମାନାଯାଇଥାଏ। ନିଶାଦ୍ରବ୍ୟ ସେବନ କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ନାରୀମାନଙ୍କୁ ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହଁ, କାରଣ ଏମାନଙ୍କ ଘରର ଲକ୍ଷ୍ମୀ କୁହାଯାଇଥାଏ। ଏହା କରିବା ଦ୍ୱାରା ଘର ଏବଂ ପରିବାର ନଷ୍ଟ ହୋଇଯାଇଥାଏ। ଏମିତି ଅଭ୍ୟାସ ଯେଉଁ ଘରର ମହିଳାମାନେ ରଖିଥାନ୍ତି, ସେହି ଘରେ ସଦାସର୍ବଦା ସର୍ବନାଶ ହିଁ ହୋଇଥାଏ। ତ ବନ୍ଧୁଗଣ, ଆମର ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।